ରାତି ପାହିଲେ ଭୋଟ। 4 ଲୋକସଭା, 28 ବିଧାନସଭାରେ ହେବ ମତଦାନ। ପ୍ରେସମିଟ୍ରେ ଡିଜିପିଙ୍କ ସୂଚନା। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପାଇଁ ସୁରକ୍ଷା କଡ଼ାକଡ଼ି। 17,000 ପୋଲିସ ନିୟୋଜିତ। ବୁଥ୍ ଉପରେ ନଜର ରଖିବ ସିସିଟିଭି। କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା ଓ ମୁରିବାହାଲରେ ବିଜେଡି ସୁପ୍ରିମୋଙ୍କ ପ୍ରଚାର। ଜନସଭାକୁ ସମ୍ବୋଧନ କଲେ, ମାଗିଲେ ଭୋଟ। ମଞ୍ଚ ଉପରେ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ ମିଛ ପ୍ରଚାର କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ଓଡ଼ିଶା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆକ୍ଷେପ। ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଷ୍ଟାଲ ହାଇୱେରେ ବାଧକ ସାଜିଛନ୍ତି ରାଜ୍ୟ ସରକାର। 49 ଜଣ ଓଡ଼ିଆଙ୍କୁ କରାଯାଉଛି ପଦ୍ମ ପୁରସ୍କାରରେ ସମ୍ମାନିତ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ ମଇଦାନରେ 40 ପ୍ରାର୍ଥୀ। 13 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। 5 ଜଣ ଲେଖାଏଁ ବିଜେପି, ବିଜେଡିରୁ ଏବଂ କଂଗ୍ରେସରୁ 4 ଜଣଙ୍କ ନାଁରେ ରହିଛି ମାମଲା। 67 କୋଟି ସହ ସର୍ବାଧିକ ସମ୍ପତ୍ତି ତାଲିକାରେ ସଙ୍ଗୀତା ସିଂଦେଓ। ନିର୍ବାଚନକୁ ସୁହାଇବ ପାଣିପାଗ। ଦକ୍ଷିଣ ଓଡ଼ିଶାରେ ଭୋଟ ବେଳେ ପାଗ ଅନୁକୂଳ ରହିବା ସମ୍ଭାବନା। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। 35 ଡିଗ୍ରୀ ମଧ୍ୟରେ ରହିବ ତାପମାତ୍ରା। ନାଁ ନ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନଙ୍କ କଡ଼ା ସମାଲୋଚନା। କହିଲେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅପଶବ୍ଦ କରୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ। ୱାର୍ଡ ମେମ୍ବର ଜିତିବାର କ୍ଷମତା ନାହିଁ, ନିଜ ଅଞ୍ଚଳ ଛାଡ଼ି ସମ୍ବଲପୁର ଲଢୁଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ସ୍ୱାଭିମାନ ଅଞ୍ଚଳକୁ ଜଳପଥରେ ଗଲେ ପୋଲିଂ କର୍ମଚାରୀ। ପ୍ରଥମ ଥର ପାଇଁ ଚିତ୍ରକୋଣ୍ଡାରେ ସମସ୍ତ ବୁଥରେ ହୋଇଛି ମତଦାନ ବ୍ୟବସ୍ଥା। କାଲି 4 ଲୋକସଭା, 28 ବିଧାନସଭା ଆସନରେ ପଡ଼ିବ ଭୋଟ।